ଶାରୀରିକ ସମ୍ପର୍କର ଭିଡିଓ ଭାଇରାଲ କରି ସାଇବର ପୋଲିସ ଦ୍ୱାରା ଯୁବକ ଗିରଫ। ମହିଳାଙ୍କୁ ବିବାହର ପ୍ରତିଶ୍ରୁତି ଦେଇ ତାଙ୍କ ସହ ଶାରୀରିକ ସମ୍ପର୍କ ରଖିବା ଓ ପରେ ପ୍ରତାରଣା କରିବା ଅଭିଯୋଗରେ କେନ୍ଦ୍ରାପଡ଼ା ସାଇବର ଥାନା ପୋଲିସ ଅଭିଯୁକ୍ତକୁ ଗିରଫ କରିଛି। ଗିରଫ ଯୁବକ ଭଦ୍ରକ ଜିଲ୍ଲା ଧୂସୁରୀ ଥାନା ଅଧୀନ ସାହିଜାଫରର ଦୀପକ ମଲ୍ଲିକ। ଅଭିଯୋଗ ଅନୁଯାୟୀ, ପୀଡ଼ିତା ମହିଳାଙ୍କ ଘର ପାଟକୁରା ଥାନା ଅଧୀନ ଗୋତ୍ରୀବିଲା ଅଞ୍ଚଳର। 2024 ମସିହାରେ ତାଙ୍କର ବିବାହ ହୋଇଥିଲା ଏବଂ ତାଙ୍କର 10 ବର୍ଷ ବୟସର ଏକ ପୁଅ ରହିଛି। ପାରିବାରିକ ସମସ୍ୟା କାରଣରୁ ସେ ସ୍ୱାମୀଙ୍କଠାରୁ ପୃଥକ ହୋଇ ନନ୍ଦୀପଡ଼ାସ୍ଥିତ ନିଜ ବାପ ଘରେ ରହୁଥିଲେ। ଆର୍ଥିକ ଅନଟନ କାରଣରୁ ସେ କଟକ ବାଦାମବାଡ଼ିସ୍ଥିତ ଏକ ସୁନା ଦୋକାନରେ କାମ କରୁଥିଲେ। ସେହି ସମୟରେ ସାମାଜିକ ଗଣମାଧ୍ୟମ ଜରିଆରେ ଦୀପକଙ୍କ ସହ ତାଙ୍କର ପରିଚୟ ହୋଇଥିଲା। ସେ ତାଙ୍କ ଅସହାୟତାର ବାବଦରେ ଜାଣିବା ପରେ ସହଯୋଗର ହାତ ବଢ଼ାଇଥିଲା। ତାଙ୍କ ପାଇଁ ଏକ ଭଡ଼ା ଘର ବୁଝି ଦେଇଥିଲା। ପରେ ତାଙ୍କୁ ମିଥ୍ୟା ପ୍ରତିଶ୍ରୁତି ଦେଇ ତାଙ୍କ ସହ ଶାରୀରିକ ସମ୍ପର୍କ ରଖିଥିଲା। ଏହି ସମୟରେ ତାଙ୍କର କିଛି ଅଶ୍ଳୀଳ ଭିଡିଓ ଓ ଫଟୋ ଉତ୍ତୋଳନ କରି ରଖିଥିଲା, ଯାହାକୁ ଭାଇରାଲ କରିବାର ଧମକ ଦେଇଥିଲା। ସେ ପୁନର୍ବାର ତା ସହ ସମ୍ପର୍କ ରଖିବାକୁ ମନା କରିବାରୁ ତାଙ୍କ ଫେସବୁକ୍ ଆଇଡି ପାସୱାର୍ଡ ନେଇ ଏହି ସବୁ ଭିଡିଓ ଓ ଫଟୋ ଭାଇରାଲ କରିଦେଇଥିଲା। ଏ ସମ୍ପର୍କରେ ତାଙ୍କ ପରିବାର ଲୋକ ପରେ ଜାଣିବାକୁ ପାଇଥିଲେ। ସେ ତାକୁ ଏ ବିଷୟରେ ପଚାରିବାରୁ ତାଙ୍କୁ ଅସଭ୍ୟ ଭାଷାରେ ଗାଳିଗୁଲଜ କରିବା ସହ ହତ୍ୟା ଧମକ ଦେଇଥିଲା। ଅଭିଯୋଗ ଆଧାରରେ ପୋଲିସ ତଦନ୍ତ ଆରମ୍ଭ କରିଥିଲା। ପରେ ଦୀପକକୁ ଗିରଫ କରି କୋର୍ଟ ଚାଲାଣ କରିଛି କେନ୍ଦ୍ରାପଡ଼ା ସାଇବର ପୋଲିସ। Bureau report, ନା ଓଡ଼ିଶା।
ଲାଟେଷ୍ଟ ନ୍ୟୁଜ୍ ଅପଡେଟ୍ ପାଇଁ www.nowodisha.comକୁ ଲଗ୍ଇନ୍ କରନ୍ତୁ।